ନମସ୍କାର ସାଙ୍ଗମାନେ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ସୁନ୍ଦର ଅଧ୍ୟାୟ। ଆପଣମାନଙ୍କର ସେ ସମୟରେ ଯେଭଳି ଭାବରେ ଥିଲା ସମାଜ, ସାମାଜିକ ସ୍ତରରେ ଏବଂ ମାନସିକ ସ୍ତରରେ, ଏବଂ ଆଜିର ଡେଟ୍ରେ କିପରି ଭାବରେ ପରିବର୍ତ୍ତନ ହେଇଛି, ଆମେ ତାହା ଆମ ପାଖରେ ଆଜି ଅଛନ୍ତି ଜଣେ ପୁରୁଖା, ଜଣେ ବୟୋଜ୍ୟେଷ୍ଠ ଲୋକ, ଆମର ଇନ୍ଦୁମତୀ ମା। ନମସ୍କାର ଆପଣଙ୍କୁ। ମା, ଆପଣଙ୍କୁ ପଚାରି ଆମର
ବସ୍।
ଏଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସେ ସମୟରେ ଆପଣ କେବେ, ମାନେ ଆପଣଙ୍କର ବିବାହ କେବେ ହେଇଥିଲା?
50 ବର୍ଷ।
50 ବର୍ଷ ହବ। ଆପଣ ସେ ସମୟରେ କିପରି ଥିଲା ଆପଣଙ୍କର
କାନ୍ଦଣା।
କାନ୍ଦଣା ହଉ କି କିମ୍ବା ଆପଣଙ୍କର ବାପା ଭାଇ ଏମାନଙ୍କୁ କେମିତି ସମ୍ମାନ ଦଉଥିଲେ ଟିକେ?
ତାଙ୍କୁ ବହୁତ ଡରୁଥିଲୁ ଆମେ। ଆଜିକାଲି ଯୁଗରେ ଭାରି ଉଦ୍ଧତ ହେଲେ ସବୁ। ଆଜିକାଲି ଯିଏ ଯାହା ସାଙ୍ଗେ କଥାବାର୍ତ୍ତା କଲା, ମନକୁ ମନ ପଳେଇଲେ। ସେତେବେଳେ ଡରୁଥିଲୁ, ଭୟ କରୁଥିଲୁ, ଦାଣ୍ଡ ଦୁଆରେ ବଇଥିଲେ ଯାଉନଥିଲୁ। ଆଉ ଆଜିକାଲି ନାହିଁ।
କିପରି ବାପା ଭାଇକି ଆପଣ କଥା ମାନୁଥିଲେ ତାଙ୍କର କାମ ଅନୁଯାୟୀ?
ମାନୁଥିଲୁ କ'ଣ, ଡରିକି ଯଦି ବାପ ଭାଇ ଦାଣ୍ଡ ପଟେ ବଇଥିବେ, ଦାଣ୍ଡ ପଟେ ଯିବୁନି ଭୟରେ, କ'ଣ କହିବେ କ'ଣ କରିବେ। ଆଜିକାଲି ଯୁଗରେ ସେତେବେଳେ ଆମେ ମୁଣ୍ଡରେ ଲୁଗା ପକାଉଥିଲୁ, ବାପା ଭାଇ ବଇଛନ୍ତି। ଆଉ ଏବେ ତ ମୁଣ୍ଡରୁ ଲୁଗା କାଢ଼ି ଏ କାହା ସାଙ୍ଗେ କଥାବାର୍ତ୍ତା କରି ପଳେଇଛନ୍ତି। ବାପା ଭାଇ କି ବାପ ଭାଇ କିଏ ମାନୁଛି? ତାଙ୍କ ମନ ଇଚ୍ଛା କାମ।
ଆପଣ ସେ ସମୟରେ ବାଲ୍ୟ ବିବାହ କରିଥିଲେ ନା ମାନେ ବୟସ ହେଲା ପରେ ବିବାହ କରିଥିଲେ?
କମ୍ ବୟସରେ ବାହାଘର ହେଇଥିଲା, 14-15 ବର୍ଷରେ ବାହାଘର ହେଇଥିଲା।
15 ବର୍ଷରେ ଆପଣଙ୍କର ବାହାଘର ହେଇଯାଇଥିଲା।
ହଁ।
ସେ ସମୟରେ କେମିତି ଥିଲା ଆପଣଙ୍କ ବିବାହର? ମାନେ ଆଜି ଯେପରି ଡିଜେ ଯୋଉ ବାଜୁଛନ୍ତି ଜାଣିଥିବେ।
ସେମିତି ନଥିଲା, କିଛି ସେମିତି ନଥିଲା। ଇଏ ଗୋଟେ କେଉଁଠି କାର ହେଉଥିଲା, ନହେଲେ ଶଗଡ଼ ବଳଦରେ ଯୋଉ ଯାଉଥିଲା।
ଶଗଡ଼ ବଳଦରେ ଯାଉଥିଲା।
ଦୁଆରକୁ ବାହାର ଆସିବ, ଶାଶୁଘର ଆସି ନେବାକୁ, ସେ ଭିତରେ ଝିଅ ଯିବ, ଶଗଡ଼ରେ ବସିବ, ତା ବାପ ଭାଇମାନେ ସାରିବାକୁ ଯିଏ ଯିବା କଥା ଯିବେ, ଛାଡ଼ି ତା ସେଠି ଶାଶୁଘର ବ୍ୟବହାର କରିବେ। ଇଏ ଯାଉଥିଲେ କ'ଣ, ଇଏରେ ଯାଉଥିଲେ, ଶଗଡ଼ ବଳଦରେ ଯାଇକି
ଆଜ୍ଞା।
ବିବାହ ତ ତୋଳା କନ୍ୟାରେ ଯାଆନ୍ତି, ତୋଳା କନ୍ୟାରେ ଯାଆନ୍ତି, ସେଠି ବିବାହ ହବ।
ଆଜି ଯୋଉ ସମୟ ତୋଳା କନ୍ୟାରେ ଯାଉଥିଲେ।
କିଏ କାରରେ ଯିବ, କିଏ ଶଗଡ଼ ବଳଦରେ ଯିବ।
ଆଜ୍ଞା। ପାଠ ପଢା ଆପଣଙ୍କର ସେ ସମୟରେ କେମିତି ଥିଲା କହିବେ ଟିକେ?
ଅଳ୍ପ ଥିଲା, ଆମେ ତୃତୀୟ ଚତୁର୍ଥ ପଢ଼ିଥିଲୁ।
ହଉ, ଆପଣ କୋଉ ଯାଏଁ ପଢିଛନ୍ତି?
ହଁ, ତୃତୀୟ ଚତୁର୍ଥ ପଢ଼ିଛୁ।
ତୃତୀୟ ଚତୁର୍ଥ ପଢିଛନ୍ତି। ସେ ସମୟରେ କେମିତି ଯିବା ଆସିବା ପାଇଁ ରାସ୍ତା?
ରାସ୍ତା ନଥିଲା ଭଲ, କାଦୁଅ କାଦୁଅ।
ଆଜ୍ଞା,
କୋଉ ସାରେ କୋଉ ପାଠ ପଢ଼ା ହେତେବେଳେ କିଛି ନଥିଲା, ବେଶୀ ଭଲ।
କିଛି ନଥିଲା। ସେ ସମୟରେ ଆପଣଙ୍କର କେମିତି ଚଳଣି ଥିଲା, ଖାଦ୍ୟ? ସେ ସମୟରେ ଭଲ ଖାଦ୍ୟ ମୁଁ ଶୁଣୁଛି ଯେ ସେ ସମୟରେ ପୁଷ୍ଟିକର ଖାଦ୍ୟ ଆପଣ ଖାଉଥିଲେ।
ହଁ, ଖାଉଥିଲୁ କ'ଣ, ସେମିତି ଶାଶୁଘର କଥା, ଯାହା ଯାହା କାମ ଦାମ କରୁ, ଯାହା ଯେତେବେଳେ ମିଳିଲା ସେତେବେଳେ ଖାଇଲୁ।
ନାଇଁ, ପରିବା ପତ୍ର ଆପଣ ଯୋଉ ଖାଆନ୍ତି ସେତେବେଳେ ଗୋଟେ ସୁସ୍ଥ ପରିବା ପତ୍ର।
ସେତେବେଳେ ଭଲ ପରିବା ପତ୍ର, ଏବେ ଖାଲି ଔଷଧ ଖାଲି ଦିଆହେଉଛି। ସେତେବେଳେ ବାଇରେ ବାଇରେ କରିବେ, ଫସଲ କରିବେ, ସବୁ ଖାଇବେ।
ଆଜ୍ଞା ଆଜ୍ଞା ହଁ ହଁ
ଫସଲ ଶାଗ ମୁଗ ଯେତେବେଳେ ଯାହା ମିଳିଲା ତାହା ଖାଇବେ।
ଯାହା ମିଳିଲା।
ଏବେ ତ ଖାଲି ସବୁଥିରେ ସାର ନଦେଲେ ହେଉନି।
ଆଜ୍ଞା।
ସେ ସାର ଦେଇକି ଖାଇକି ପେଟ ପାଟଣା ହେଉଛି, ଆଉ କ'ଣ।
ଆଜ୍ଞା ହଁ। ପଣସ କେମିତି ଥିଲା ସେ ସମୟରେ? ଆମ୍ବ ପଣସଠୁ ଆରମ୍ଭ କରିକି ଆଉ ଯୋଉ ଫସଲ କଣ କଣ ସବୁ ସେ ସମୟରେ ଉତ୍ପାଦନ ହୁଏ, ଆମଦାନୀ?
ଭଲ ଫସଲ କ'ଣ, ସେଇ ଆଳୁକୁ ଆଳୁ ସେ ବାହାର ଦେଶରେ କ'ଣ ଲଗାନ୍ତି?
ହଁ।
ଆମ ଏଇ ଦେଶ ଗାଁ ଭିତରେ ଏଇ ବାଇଗଣ, କାକୁଡ଼ି, ଭେଣ୍ଡି, ଜହ୍ନି ଏଇସବୁ କରନ୍ତି। ସେଇଆ କରିକି ଖିଆପିଆ କରନ୍ତି, ଖତ ଦିଅନ୍ତି ଆଉ ପିଡ଼ିଆ ଟିକେ ଦେଲେ ହେଲା। ଆଉ ଏବେ କ'ଣ ଔଷଧ ପତ୍ର ନଦେଲେ ଗଛ ମରିଯାଉଛି, ତା ଗଛରେ ପୋକ ଲାଗୁଛନ୍ତି, ହୋଇପାରୁନି, ଏମିତି ତ ଆଉ କ'ଣ।
ଆଜ୍ଞା। ଆଜ୍ଞା। ଆପଣଙ୍କର ସେ ସମୟରେ କୋଠା ଘର ଦୁଇ ମହଲା ଥିଲା ନା?
ନାଇଁ, ବେଶୀ କେଉଁଠି ଦେଖିନୁ।
ସେ ସମୟରେ ଶୁଣୁଛି ଆଟୁ ଘର ଯାହାର ଥିଲା ସବୁ।
ନା। ଭଲ, ବହୁତ ଭଲ।
ହଁ।
ଯାହାର ଆଟୁ ଘର ଅଛି ତାର ବହୁତ ଭଲ। ଆଟୁ ଘର କରିଛି, ସାଇକେଲ ଖଣ୍ଡେ ଯାହାର ଥିଲା ଗୋଟା ଗାଡ଼ି କରିଛି, ସେ ରାଲ ଗାଡ଼ି କରିଛି।
ଆଜ୍ଞା। ହଁ।
ଆଉ ଏବେ ତ ମୋଟର ସାଇକେଲ ପସନ୍ଦ କରୁନି, କାର ଫାର ଚଢ଼ିକି ଗଲେ ସବୁ।
ଆଜ୍ଞା ହଁ।
ଆଉ ଆଜିକାଲି ଯୁଗ କେଉଁଠି ପାଇଲାନି। ସେତେବେଳେ କ'ଣ ଥିଲା? କିଛି ନାହିଁ।
ଆଜ୍ଞା।
ଭାତ ଦେହକୁ ତରକାରୀ ମିଳୁନଥିଲା, ଯାହା ତାଇ ଖାଉଥିଲେ।
ଆଜ୍ଞା। ଯେତେବେଳେ ଆପଣଙ୍କର ବିବାହ ଠିକ ହେଇଯାଉଥିଲା ସେ ସମୟରେ ଦୁଃଖ କିପରି?
ବହୁତ ଦୁଃଖ, ବହୁତ ଦୁଃଖରେ କାନ୍ଦୁଥିଲେ, ଦୁଃଖରେ କାନ୍ଦିକି ଭାଗି ପଡ଼ନ୍ତି। ଆଉ ଗଲାବେଳେ ଚେତା ବୁଡ଼ିଆନ୍ତି, ବାପ ଭାଇ ଦାଦି ଯିଏ ସବୁ ଥିବେ ଟେକିକି ନେଇକି ଗାଡ଼ିରେ ବସେଇବେ, ଗାଡ଼ିରେ ବସେଇକି ଛାଡ଼ିବେ। ସେତେବେଳେ ବହୁତ ଦୁଃଖ, ଚେତା ବୁଡ଼ି ଥିଲା।
ଆଜିର କିପରି କେମିତି ଏଇ ଯୋଉ ସମାଜ ଦେଖୁଛନ୍ତି କିପରି ସେ ସବୁ ଆପଣଙ୍କର ଯୋଉ ଦେଖିଥିଲେ ପୂର୍ବରୁ, ଯୋଉ ଆପଣ ଯେମିତି ଦୁଃଖ କଥା କହିଲେ ଯେ ବାପା ଭାଇ ଟେକିକି ନେଇ ଛାଡ଼ି, ଆଜିର ଡେଟ୍ରେ ଆଜିର ଏଇ ଯୋଉ ପରିସ୍ଥିତିରେ ଆମେ କେମିତି ଝିଅମାନେ ସବୁ ଯାଉଛନ୍ତି ଦେଖୁଥିବେ ଆପଣ, ସେଇଟା କହିବେ ଟିକେ।
ହଁ, କାନ୍ଦନ୍ତି, କାନ୍ଦନ୍ତି ସବୁ।
ଏବେ ଯୋଉ ଯାଉଛନ୍ତି କେମିତି?
ହଁ, ଏବେ ଯେଉଁ ଯାଉଛନ୍ତି, ଏବେ ଦୁଲ ଦାଲ ହେଇକି ପଳେଇଛନ୍ତି, ଆଉ କାନ୍ଦା କାନ୍ଦି ନାହିଁ।
ଆଜ୍ଞା।
ଟିକେ ଯଦି କିଏ ବାହାଘର କାହାର ସଲଟଣୀରେ ଆୟୋଜନ କଲେ, ଟିକେ ଶୁକୁ ଶୁକୁ ହେଇ କାନ୍ଦିଲେ, ବାପାକୁ କି ଭାଇକି କି ମାଆକୁ ଟିକେ ଧରିଲେ, କାନ୍ଦିଲେ, ଗାଡ଼ିରେ ବସେଇଲେ, ଗଲେ। ଆଉ ଯିଏ ଭଲ ପାଇଲା କଥାବାର୍ତ୍ତା କଲା, ସେ ମନକୁ ପଳେଇଲା, ଆଉ କିଛି କହିବାର।
ଏ ସମୟର ଯେହେତୁ ଆମର ଟେକ୍ନୋଲୋଜି ହେଲାଣି, ଆଉ ଆପଣଙ୍କର ଚନ୍ଦ୍ରରେ ଯାଇକି ମନୁଷ୍ୟ ପାଇଲେଣି, ସ୍ୱାଭାବିକ ହେବ।
ହଁ।
ଆଉ ଆପଣଙ୍କଠୁ ମୁଁ ଆଶା କରିବି ଗୋଟେ କାନ୍ଦଣା ଗୀତ ଶୁଣିବା। କାନ୍ଦଣା ଗୀତ ଆପଣଙ୍କର।
ଗଛ କାଟିଦେଲେ ତାମ୍ବୁଳ ଚେକା, ଗଛ କାଟିଦେଲେ ତାମ୍ବୁଳ ଚେକା ହେ ବାପା, ବାଘ ବନସ୍ତକୁ ଛାଡ଼ିଛ ଏକା ହେ ବାପା, ବାଘ ଖାଇବ କି ଭାଲୁ ଖାଇବ ହେ ବାପା, ମଲା ଚାରିକି ନିଶୁଣ ପାଇବ ହେ ବାପା, 11 ଦିନରେ ବ୍ୟବହାର ନବ ହେ ବାପା, 12 ଦିନ ବନ୍ଧୁ କାଟି ଆସିବ ହେ ବାପା, ହାଟ ସରିଗଲେ ପରିବା ନାହିଁ ହେ ବାପା, ଝିଅ ମଲା ତାର ବ୍ୟବହାର ନାହିଁ ହେ ବାପା,
ଆଉ ଟିକେ।